ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି, ଆଜ୍ ୟୁଜୁଆଲ୍ ନର୍ମାଲ୍ ଅଛନ୍ତି। ଆଉ ଆମେ ଆଜି ଯିବା ପଣ୍ୟଦ୍ରବ୍ୟ ପ୍ରଦର୍ଶନ ଦାୟିତ୍ୱରେ ଥିବା ଅଧିକାରୀଙ୍କ କାର୍ଯ୍ୟାବଳୀ। ଓକେ, ଯେଉଁ ଭିଜୁଆଲ୍ ମର୍ଚାଣ୍ଡାଇଜିଂ ହେବ ବା ପଣ୍ୟଦ୍ରବ୍ୟ ଆମେ କେମିତି କ'ଣ ପ୍ରଦର୍ଶନ କରିବା, ତାକୁ ମଧ୍ୟ ଜଣେ କିଏ କରିବ ବା ତାକୁ ଗୋଟେ କୌଣସି ସେ ସେକ୍ଟରର କୌଣସି ଗୋଟେ ଲୋକକୁ ଦାୟିତ୍ୱ ଦିଆଯାଇଥିବ, ଯେ ଚାକିରି କରିଥିବ ରିଟେଲ୍ ଷ୍ଟୋରରେ ଏବଂ ସେ କାମ କରୁଥିବ। ଓକେ, ତାଙ୍କର କାର୍ଯ୍ୟାବଳୀ କ'ଣ କ'ଣ ରହିବ ଦେଖିବା। ପଣ୍ୟଦ୍ରବ୍ୟର ସକାରାତ୍ମକ ସରି ସର୍ଜନାତ୍ମକ ପ୍ରଦର୍ଶନ। ସର୍ଜନାତ୍ମକ ପ୍ରଦର୍ଶନ କଲେ କ'ଣ ଦେଖିବା। ଦୋକାନରେ ସାଜସଜ୍ଜା ଓ ପଣ୍ୟଦ୍ରବ୍ୟର ପ୍ରଦର୍ଶନ ଏକ ସର୍ଜନାତ୍ମକ କଳା। ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ଏହାକୁ ଭିନ୍ନ ଭିନ୍ନ ଢଙ୍ଗରେ ଉପସ୍ଥାପିତ କରାଯାଏ। ଦୋକାନ ଓ ପଣ୍ୟଦ୍ରବ୍ୟର ସାଜସଜ୍ଜା ଅନେକ କ୍ଷେତ୍ରରେ ଋତୁ ଅନୁସାରେ ବଦଳିଯାଏ। ଗ୍ରୀଷ୍ମ ଋତୁର ସାଜସଜ୍ଜା ବର୍ଷା ଋତୁଠାରୁ ସାଜସଜ୍ଜାଠାରୁ ଭିନ୍ନ ହୋଇଥାଏ। ପର୍ବପର୍ବାଣି ଅନୁସାରେ ମଧ୍ୟ ଦୋକାନର ସାଜସଜ୍ଜାରେ ପରିବର୍ତ୍ତନ କରାଯାଇଥାଏ। ଉଦାହରଣ ସ୍ୱରୂପ, ଦଶହରା ସମୟରେ ଦୋକାନର ରୂପ ଏକ ପ୍ରକାର ହୋଇଥିବା ବେଳେ ଖ୍ରୀଷ୍ଟମାସ ସମୟରେ ଅନ୍ୟ ଏକ ପ୍ରକାର ହୋଇଥାଏ। ଏହି ପ୍ରକାର ସାଜସଜ୍ଜା ବା ପ୍ରଦର୍ଶନକୁ ଥିମ୍ ବେସ୍ଡ ଆଧାରିତ ପ୍ରଦର୍ଶନ କୁହାଯାଏ। ଗୋଟିଏ ଆଇଡ଼ିଆ ବା ଚିନ୍ତାଧାରାକୁ ଭିନ୍ନ ଭିତ୍ତି କରି ଏହି ପ୍ରଦର୍ଶନର କଳ୍ପନା କରାଯାଇଥାଏ। ଏହା କରିବାର ଉଦ୍ଦେଶ୍ୟ ହେଲା ଭିନ୍ନ ଭିନ୍ନ ସାଜସଜ୍ଜା ଦ୍ୱାରା ଗ୍ରାହକମାନଙ୍କ ଭିତରେ ଏକ ଆକର୍ଷଣ ସୃଷ୍ଟି କରିବା। It's a very important thing, ବହୁତ ଇମ୍ପୋର୍ଟାଣ୍ଟ ଥିଙ୍ଗ। କାହିଁକି କହୁଛି ନା, ଯେଉଁ ଲୋକଟା ନେବ କୋର୍ସ, ସେ କେମିତି କ'ଣ ସାଜସଜ୍ଜା ହେବ, ସେଇଟା ଭେରି ଇମ୍ପୋର୍ଟାଣ୍ଟ। କାହିଁକି ନା ଯେଉଁ ଲୋକଟା ନେବ ବା ଯେଉଁ ଲୋକଟା ଦାୟିତ୍ୱ ରହିବ, ତାର ସେ ନଲେଜ୍ ଥିବା ଦରକାର ବା ତାର ସେ ଜ୍ଞାନ ଥିବା ଦରକାର କି କେଉଁ ପର୍ବରେ କେମିତି କ'ଣ ସାଜସଜ୍ଜା ଦରକାର। ଅର୍ଥାତ୍ ମନେକର ଖ୍ରୀଷ୍ଟମାସରେ ଯେଉଁ ପ୍ରକାରର ଖ୍ରୀଷ୍ଟିଆନମାନଙ୍କର ପରମ୍ପରାକୁ ନେଇ ଯେଉଁ ଜିନିଷ ସବୁ ବିକ୍ରି ହୁଏ, ସେଇଟା ଦୁର୍ଗା ପୂଜାରେ ବିକ୍ରି ହୁଏନି। ବୁଝିପାରୁଛ ତ? ଦୁର୍ଗା ପୂଜାରେ ଯେଉଁ ହିନ୍ଦୁମାନଙ୍କର ପର୍ବକୁ ନେଇ, ଯେଉଁ ପରମ୍ପରାକୁ ନେଇ ଯେଉଁ ପର୍ବ ସେମାନେ ଡ୍ରେସ୍ ପିନ୍ଧନ୍ତି ବା ରଜରେ ପିନ୍ଧନ୍ତି ବା ନୂଆଖାଇରେ ପିନ୍ଧନ୍ତି, ତାର ଡିଫରେଣ୍ଟ। ତ ଦେଖିବ, ସେଇ ପର୍ବ ଅନୁସାରେ ସେମାନେ ସେଇ ପ୍ରକାରର ଜିନିଷ ଥୋଇଥାନ୍ତି ଏବଂ ସେଇ ପ୍ରକାର ଶୈଳୀର ସାଜସଜ୍ଜା କରିଥାନ୍ତି। ତ ଏଇଟା ଭେରି ଇମ୍ପୋର୍ଟାଣ୍ଟ କଥା, ଯାହାକୁ ଥିମ୍ ବେସ୍ଡ ବା ଆଧାରିତ ପ୍ରଦର୍ଶନ ବୋଲି କୁହାଯାଏ। ଓକେ, ବୁଝିପାରିଲ? ତାପରେ ଦେଖିବା ୱିଣ୍ଡୋ ଡିସପ୍ଲେ। ହଁ, ସର୍ଜନାତ୍ମକ କ'ଣ ଶୁଣ। ସର୍ଜନାତ୍ମକ କହିଲେ ନୂଆ ନୂଆ ଜିନିଷ ସୃଷ୍ଟି କରିବାର ଯେଉଁ କଳାଟା ଥିବ, ଗୋଟେ କ'ଣ ନୂଆ ଇମେଜ୍, ଗୋଟେ ନୂଆ ଗୋଟେ ଭାବନା ସହିତ ନୂଆ ଭାବନା ସୃଷ୍ଟି କରି ନୂଆ ଷ୍ଟାଇଲିଶ ସଜେଇବା। ଓକେ, ସର୍ଜନାତ୍ମକତାକୁ କୁହନ୍ତି। ପଣ୍ୟଦ୍ରବ୍ୟ ଗଲା, ତାପରେ ହେଲା ୱିଣ୍ଡୋ ଡିସପ୍ଲେ। ୱିଣ୍ଡୋ ଡିସପ୍ଲେଟା ମୋତେ ଜଣେ ପଚାରିଥିଲା କିଏ ବୋଧହୁଏ ଦେଢ଼ ମାସ ଖଣ୍ଡେ ତଳେ। ସେ ମୁଁ କହିଲିନି, କାରଣ ଏଗୁଡ଼ା ସବୁ ନ ପଢ଼ିଲେ ତା ପୂର୍ବରୁ ୱିଣ୍ଡୋ ଡିସପ୍ଲେ କହିଲେ ଲାଭ କ'ଣ କହିଥାନ୍ତି। ତାପରେ ସେ ଧ୍ୟାନ ଦେଲାନି, ଛାଡ଼। ୱିଣ୍ଡୋ ଡିସପ୍ଲେ ବର୍ତ୍ତମାନ ଜାଣିବା। ଦୋକାନର ପ୍ରବେଶ ଦ୍ୱାର ଓ ସମାପଟରେ ସାମ୍ନା ପଟରେ ଏହି ପ୍ରଦର୍ଶନ କରାଯାଇଥାଏ, ଯେପରି ରାସ୍ତାରେ ଯାଉଥିବା ଲୋକମାନେ ଏହାକୁ ଦେଖିପାରିବେ। ଆଜିକାଲି ଛୋଟ ବଡ଼ ସବୁ ପ୍ରକାର ରିଟେଲ୍ ଷ୍ଟୋର୍ ଏ ପ୍ରକାର ପ୍ରଦର୍ଶନ କରୁଛନ୍ତି। ପାର୍ବଣ ଋତୁରେ ଦୋକାନୀମାନେ ସେମାନଙ୍କର ବଛା ବଛା ସାମଗ୍ରୀକୁ ଏହି ପ୍ରକାର ପ୍ରଦର୍ଶନ କରିଥାନ୍ତି, ଯେହେତୁ ଏହା ବାହାର ଦୃଶ୍ୟମାନ ହୋଇଥାଏ। ଲୋକମାନେ ଦୋକାନ ଭିତରକୁ ନ ଆସି ଜିନିଷ ଗୁଡ଼ିକ ସମସ୍ତେ ଜାଣିପାରନ୍ତି। ଏହା କଳାତ୍ମକ ପ୍ରଦର୍ଶନ ଦ୍ୱାରା ଆକୃଷ୍ଟ ହୋଇ ଦୋକାନ ଭିତରକୁ ଆସିଥାନ୍ତି। ଏହା ସଫଳତା ଅଧିକାରୀଙ୍କ ଦୃଷ୍ଟି, କଳ୍ପନା ଶକ୍ତି ଓ ତାଙ୍କ ଦଳଗତ ନେତୃତ୍ୱ ନେବାର ସାମର୍ଥ୍ୟ ଉପରେ ନିର୍ଭର କରିଥାଏ। ଦେଖ, ୱିଣ୍ଡୋ ଡିସପ୍ଲେ କହିଲେ କ'ଣ? ୱିଣ୍ଡୋ ଡିସପ୍ଲେ କହିଲେ ଦେଖ, ତୁମେ ବାଟରେ ଯାଉଥିବ, ଗୋଟେ ଷ୍ଟୋରରେ ବହୁତ ଷ୍ଟାଇଲିଶ ଷ୍ଟାଇଲ୍ ଜିନିଷ ତା ଆଗରେ, ଷ୍ଟୋର୍ ଆଗରେ ଟଙ୍ଗା ହେଇଥିବ ବା ପୁରା ସଜା ହେଇଥିବ। ତୁମେ ଦୂରରୁ ଦେଖିବ, ସେ ପୁରା କାଚ ବାହାରେ ଥିବ, କିଛି କିଛି ବାହାରେ ମଧ୍ୟ ଥୋଇ ଦିଅନ୍ତି, ଚକାଚକ କରୁଥିବ, ପୁରା ଫ୍ରେଶ୍ କରି ସେମାନେ ରଖିଥିବେ, ପୁରା ଷ୍ଟାଇଲ୍ ରଖିଥିବେ। ତା ଦ୍ୱାରା କ'ଣ ହୁଏ ନା, ଯେଉଁ ତୁମେ ଯାଉଥିବ, ସେ ଦେଖିବ ସେ ଷ୍ଟୋରକୁ, ସେ ଷ୍ଟୋରରେ ବଢ଼ିଆ ଜିନିଷଟା ବିକ୍ରି ହେଉଛି, ଯାଇ ଆଣିଲେ ହୁଅନ୍ତା, ଏମିତି ଭାବିକି ଯାଇକି ବହୁତ ସମୟରେ ଆଣିବ। ସେମାନଙ୍କର ଚିନ୍ତନ ଶକ୍ତି, ସେମାନଙ୍କର କଳା, ଯେଉଁ ଭାବିବାର କଳାଟା ବହୁତ ପ୍ରଖର ଥାଏ ଏବଂ ସେମାନେ ଶିଖିକି ପ୍ରାକ୍ଟିସ୍ କରି ସେମାନଙ୍କର ହେଇଥାଏ। ତୁମର ମଧ୍ୟ ହେଇପାରିବ। ତ ସେଇଟାକୁ କ'ଣ ହେଇଥାଏ ନା, ସେମାନେ ଷ୍ଟାଇଲ୍ କରି ସଜେଇଥାନ୍ତି, ଯେମିତିକି ଗୋଟେ ଷ୍ଟୋର୍ ଭିତରେ ଏମିତି ସଜେଇଥାନ୍ତି କାନ୍ଥରେ କିମ୍ବା ତା ଡୋର୍ ଆଗରେ, ବାଟରେ ଯାଉଥିବା ଲୋକ ତାକୁ ଦେଖିପାରିବ, ତା ଦୃଷ୍ଟି ପଡ଼ିବ ଏବଂ ସେ ଆକର୍ଷିତ ହେଇଯିବ ଷ୍ଟୋରକୁ ଏବଂ ଜିନିଷଟି କିଣିବ। ସେଟାକୁ ୱିଣ୍ଡୋ ଡିସପ୍ଲେ କୁହାଯିବ। ୱିଣ୍ଡୋ କହିଲେ କବାଟ ପାଖରେ ବା ଝରକା ପାଖରେ, ଡିସପ୍ଲେ କହିଲେ ପ୍ରଦର୍ଶନୀ କରିବା, ମାନେ ଝରକା ପାଖରେ କିମ୍ବା କବାଟ ପାଖରେ, ଡୋର୍ ପାଖରେ ଯେଉଁଟା ପ୍ରଦର୍ଶନ ହୁଏ ଆକର୍ଷଣ କରିବା ପାଇଁ କଷ୍ଟମରକୁ, ତାକୁ ୱିଣ୍ଡୋ ଡିସପ୍ଲେ କୁହାଯାଏ। ଗୋଟେ ଧାଡ଼ିରେ ଆନ୍ସରଟା ଏଇଟା ହେବ। ଓକେ, ତାପରେ ଉପଯୁକ୍ତ ତାଲିମ ପ୍ରଦାନ, ଏଇଟା ସେ ଭେରି ଇମ୍ପୋର୍ଟାଣ୍ଟ କଥା। ଉପଯୁକ୍ତ ତାଲିମ ପ୍ରଦାନ କ'ଣ ନା, ପଣ୍ୟଦ୍ରବ୍ୟ ଅଧିକାରୀ ତାଙ୍କ ଅଧୀନରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ସାମଗ୍ରୀ ପ୍ରଦର୍ଶନ ଆବଶ୍ୟକତା ଓ ଗୁରୁତ୍ୱ ବିଷୟରେ ଅବଗତ କରିବା ଉଚିତ। ଏହା ଏକ ସର୍ଜନାତ୍ମକ କଳା ହୋଇଥିବାରୁ ସମସ୍ତଙ୍କ ମତାମତ ଆଇଡ଼ିଆକୁ ଗୁରୁତ୍ୱ ଆବଶ୍ୟକ। ଠିକ୍ ତାଲିମ ସୂଚନା ପ୍ରଦାନ କରି କାର୍ଯ୍ୟକୁ ଅଧିକ ଆକର୍ଷଣ କରିବା ଅଧିକାରୀଙ୍କ ପ୍ରମୁଖ କାର୍ଯ୍ୟ। ମନେ ରଖ, ଯେଉଁ ପଣ୍ୟଦ୍ରବ୍ୟ ଅଧିକାରୀ ଥିବେ, ତାଙ୍କ ଅଣ୍ଡରରେ ମଧ୍ୟ 10-12 ଜଣ କାମ କରୁଥିବେ। ସେମାନଙ୍କର ନଲେଜ ଥିବା ଦରକାର କେମିତି କ'ଣ ସଜା ହେବ। ଯେ ପଣ୍ୟଦ୍ରବ୍ୟ ଅଧିକାରୀ ଯିଏ, ସେ କେବଳ ପ୍ଲାନ୍ ଦେବ, ସେ ଯାଇକି ସଜେଇବନି, ଥୋଇବନି ନେଇ ଜିନିଷକୁ।
କେଉଁଠି କ'ଣ ରହିବ, ସେ ପ୍ଲାନ୍ ଦେଇଦେବ, ସେ ଗ୍ରାଫ୍ କରି ଦେଇଦେବ ଯେ ଏମିତି ଏମିତି ହେବ ବୋଲି, ଆଉ ଏମାନେ ତାକୁ ଯାଇ ଆସ୍ତେ ଆସ୍ତେ ଥୁଆଥୁଇ କରିବେ। ବୁଝିପାରିଲ? ତେଣୁ ସେଇଟା ଟ୍ରେନିଂ ଦରକାର। ସେଇ ଟ୍ରେନିଂକୁ ହିଁ କୁହାଯାଏ କ'ଣ ନା ଉପଯୁକ୍ତ ତାଲିମ ପ୍ରଦାନ। ସେମାନେ ତାଲିମ ନଥିଲେ କେମିତି କ'ଣ ଥୋଡ଼ି ଜାଣିବେ? ମନେକର ତୁମେ ହେଉଛ, ମୁଁ ହେଉଛି ପଣ୍ୟଦ୍ରବ୍ୟ ଅଧିକାରୀ ଗୋଟେ, ମୋ ମୁଖ୍ୟ, ମୋ ଅଣ୍ଡରରେ 10 ଜଣ କାମ କରୁଛନ୍ତି। ମୁଁ କହିଲି ଏ ଷ୍ଟାଇଲ୍ରେ ଆଜି ଏବେ ଦଶହରା ଅଛି କି ନୂଆଖାଇ ଅଛି ଆଗକୁ, ଆଉ ନୂଆଖାଇରେ ଏଇ ସମ୍ବଲପୁରୀ ଡ୍ରେସ୍ ଗୁଡ଼ାକ ଏଇ ଷ୍ଟାଇଲ୍ରେ ଥୁଆ ହେବ, ଗୋଟେ କାଟଲଗ୍ ଲାଗିବ, ଇଏ ଲାଗିବ, ଫଟୋ ଲାଗିବ। ତ ମୁଁ ତାକୁ ତାଲିମ ଦେଇଥିବା ଦରକାର ଯେ ସମ୍ବଲପୁରୀ ଡ୍ରେସ୍ କେମିତି କ'ଣ ପିନ୍ଧାଯାଏ, ସେମାନଙ୍କ ଷ୍ଟାଇଲ୍ କେମିତି, ସେମାନଙ୍କ ଏଇଟା ଦେଇଥିବା ଦରକାର, ସେମାନଙ୍କ ଜ୍ଞାନ ଥିବା ଦରକାର। ତ ତାଲିମ ଦେଲା ପରେ ସେମାନେ କରିବେ, ଏଇଟାକୁ ତାଲିମ ବୋଲି କୁହାଯାଏ। ଓକେ, ତାପରେ ହେଉଛି ଷ୍ଟୋର ଭିତରେ ପଣ୍ୟଦ୍ରବ୍ୟ ଉପଯୁକ୍ତ ସଜ୍ଜୀକରଣ ଓ ସ୍ଥାନ ନିରୂପଣ। ଗୋଟେ ଷ୍ଟୋରରେ ବିଭିନ୍ନ ପ୍ରକାର ଜିନିଷ ବିକ୍ରି ହୋଇଥାଏ, ସେଥିମଧ୍ୟରୁ କେତେକ ଛୋଟ ଆକାରର ହୋଇଥାଏ ଓ ଅନ୍ୟ କେତେକ ବଡ଼ ଆକାରର ହୋଇଥାଏ। ଓକେ, ପୁଣି କିଛି ସାମଗ୍ରୀ ଅତ୍ୟଧିକ ଦାମର ହୋଇଥିବା ବେଳେ ଅନ୍ୟ କେତେକ କମ୍ ଦାମର ହୋଇଥାଏ। ଏହା ସହିତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ମଧ୍ୟ ବିକ୍ରି ହୋଇଥାଏ। ଏହିସବୁ ସାମଗ୍ରୀ ଗୁଡ଼ିକୁ ସେମାନଙ୍କ ମୂଲ୍ୟ, ଆକାର, ପ୍ରଦର୍ଶନ ଆବଶ୍ୟକତା ଇତ୍ୟାଦି ବିଚାରକୁ ନେଇ ଦୋକାନର ବିଭିନ୍ନ ସ୍ଥାନରେ ସଜାଇଥାଏ। କେଉଁ ଜିନିଷ ଦୋକାନର କାଉଣ୍ଟର ପାଖରେ ରହିବ, କେଉଁ ଜିନିଷ ଦୋକାନର ଫ୍ଲୋର୍ ବାସ୍କେଟ୍ ଭିତରେ ରହିବ, କେଉଁ କେଉଁ ଜିନିଷ ବିଭିନ୍ନ ଆଲମିରା, ଅନ୍ୟ କଣ୍ଟେନର ଇତ୍ୟାଦିରେ ରହିବ, ସେ ସମ୍ବନ୍ଧରେ ନିଷ୍ପତ୍ତି ନେବା ପଣ୍ୟଦ୍ରବ୍ୟ ଅଧିକାରୀଙ୍କ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରୂପ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ମନେକର ବହୁତ ଜିନିଷ ଷ୍ଟୋରରେ ବିକ୍ରି ହୁଏ, ରିଟେଲ୍ ଷ୍ଟୋରରେ ତୁମେ ବିଗ୍ ବଜାର ଯାଇଥିବ, ଏସ୍ପ୍ଲାନେଡ଼ ଯାଇଥିବ, ସେଠି କାହାର ଜିନିଷ ବହୁତ କମ୍ ଥାଏ ରେଟ୍, କାହାର ରେଟ୍ଟା ବହୁତ ଟିକେ ଅଧିକ ଥାଏ। ଓକେ, ତ ସେହି ଦୃଷ୍ଟିରୁ କ'ଣ ହେଇଥାଏ ନା ଆମକୁ ଏଇଟା କହିବାକୁ ପଡ଼ିବ, ଜାଣିବାକୁ ପଡ଼ିବ କେଉଁ ଜିନିଷ ଭିତରେ ରହିବ, କେଉଁ ଜିନିଷ ବାହାରେ। ଏଇଟା କେମିତି ଜାଣିବା? ମନେକର ମୋବାଇଲ ଫୋନ୍ ହେଲା, ମୋବାଇଲ ସେକ୍ସନ୍ ଅଛି, ଏଟା କାଚ ଭିତରେ ପ୍ରାୟ ରୁହେ, ଦେଖିଛ ଡୋର୍ ଭିତରେ। ମନେକର ଡ୍ରେସ୍ ହେଲା, ଡ୍ରେସ୍ ତ ତୁମେ କାଚ ଭିତରେ ରଖିପାରିବନି ପ୍ରାୟତଃ, ସେଇଟା ବାହାରେ ରହିଲେ ଝୁଲିଲେ ଲୋକ ହାତ ମାରିବେ। ବଟ୍ ମୋବାଇଲର ଗୋଟେ ଡେମୋ ଥାଏ, ସେ ଡେମୋରେ ଥୋଇଥାନ୍ତି, ଡେମୋ ସେଟ୍ ବୋଲି କୁହାଯାଏ। ସେଟାକୁ ତୁମେ ଧରିକି ଦେଖିପାରିବ, ତାର ଅରିଜିନାଲ୍ ସେଇଟା ଭିତରେ ଥାଏ। ତ ଯେଉଁ ଜିନିଷ ଭିତରେ ରହିବ, ଯେଉଁ ଜିନିଷ ବାହାରେ ରହିବ, ସେଇ ସିଷ୍ଟମ୍ ବିଭିନ୍ନ ପ୍ରକାର ବହୁତ ସେନ୍ସିଟିଭ୍ ଜିନିଷ ଥାଏ, ବହୁତ ସରଳ, ଛୋଟ ଛୋଟ, ବହୁତ ମାନେ ହାତ ଲଗାଇଲେ ଇଏ ହେଇଯିବ, ଦାଗ ହେଇଯିବ, ସେପରି ଜିନିଷ ମଧ୍ୟ ଥାଏ। ତାକୁ ମଧ୍ୟ କେମିତି କ'ଣ ରଖିବା ସେଇଟା ମଧ୍ୟ ଶିଖିବା ଦରକାର। ଓକେ, ତାପରେ ହେଉଛି କ'ଣ? ପଣ୍ୟଦ୍ରବ୍ୟର ବିକ୍ରୟ ପରିମାଣ ବୃଦ୍ଧି ପାଇଁ ପଦକ୍ଷେପ ନେବା। ଦେଖ, ପଣ୍ୟଦ୍ରବ୍ୟ ଖାଲି ସେଲ୍ କଲେ ହେବନି ତ, ଆଉ କେମିତି କ'ଣ ଅଧିକା ବିକ୍ରି ହେବ ସେ ନେଇ ନେବା ହେଲା। ଦୋକାନରେ ଉପଲବ୍ଧ ହୋଇଥିବା ସବୁ ପ୍ରକାର ପଣ୍ୟଦ୍ରବ୍ୟର ବିକ୍ରୟ ହାର ସମାନ ହୋଇନଥାଏ। କିଛି ସାମଗ୍ରୀ ଦ୍ରୁତଗତିରେ ବିକ୍ରି ହେଉଥିବା ବେଳେ ଅନ୍ୟ କେତେକ ସାମଗ୍ରୀ ବିକ୍ରି ଅଳ୍ପ ଅଳ୍ପ ପରିମାଣରେ ହୋଇଥାଏ ବା ମାନ୍ଦା ଅବସ୍ଥା ଦେଇ ଗତି କରିଥାଏ। ଦୋକାନର ସାମଗ୍ରିକ ସଫଳତାର ସବୁ ପ୍ରକାର ପଣ୍ୟଦ୍ରବ୍ୟ ଉପଯୁକ୍ତ ହାରରେ ବିକ୍ରି ହେବା ଆବଶ୍ୟକ। ତେଣୁ ଯେଉଁ ସବୁ ସାମଗ୍ରୀ ବିକ୍ରି ମାନ୍ଦା ଅବସ୍ଥା ଦେଇ ଗତି କରିଥାଏ, ସେଗୁଡ଼ିକୁ ବିକ୍ରି କରିବା ପାଇଁ ଉପଯୁକ୍ତ ପଦକ୍ଷେପ ନେବା ଆବଶ୍ୟକ। ଅଧିକାରୀଙ୍କ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଆକର୍ଷଣ ପ୍ରଦର୍ଶନ, ଡିସକାଉଣ୍ଟ, ଅନ୍ୟାନ୍ୟ ଉପହାର ଯୋଜନା ସହ ସବୁ ସାମଗ୍ରୀ ବିକ୍ରି କରିଥାଏ। ଦେଖ କ'ଣ ହେଇଥାଏ, ରିଟେଲ୍ ଷ୍ଟୋରରେ ବହୁତ ଜିନିଷ ଥାଏ। ମନେକର ଇଲେକ୍ଟ୍ରୋନିକ୍ ଜିନିଷ ବିକ୍ରି ହେଲାନି, ସେଟା ଥାର୍ଡ଼ ଫ୍ଲୋରରେ ଥିଲା। ସେଠି ଅଧିକାରୀ କ'ଣ କରନ୍ତି, ସେ ଷ୍ଟୋରର ମ୍ୟାନେଜର କ'ଣ କରେ ନା, ସେ ଯେଉଁ କିଛି ଦିନ ପାଇଁ, ଓକେ, ତାକୁ ଫାଷ୍ଟ ସେ ଯେଉଁ ଇଲେକ୍ଟ୍ରୋନିକ୍ସ ଯେଉଁ ଜିନିଷ ଗୁଡ଼ାକୁ, ମାନେ ତିନି ତାଲା ବିଲ୍ଡିଂ, ତିନି ତାଲାର ଥାର୍ଡ଼ ଫ୍ଲୋରରେ କ'ଣ ଅଛି ନା ଇଲେକ୍ଟ୍ରୋନିକ୍ ଜିନିଷ ଅଛି, ଫାର୍ଷ୍ଟ ଫ୍ଲୋରରେ କ୍ଲଥେସ୍ ଅଛି, ସେକେଣ୍ଡ ଫ୍ଲୋରରେ କିଡ଼୍ସ ମାନଙ୍କ କ୍ଲଥେସ୍ ଅଛି କିମ୍ବା କ'ଣ ଅଛି। ଥାର୍ଡ଼ ଫ୍ଲୋର ଇଲେକ୍ଟ୍ରୋନିକ୍ସ ଜିନିଷ, ଇଲେକ୍ଟ୍ରୋନିକ୍ସ ଜିନିଷ ବିକ୍ରି ହେଉନି, ସେ କ'ଣ କରିବେ? ତାକୁ ଆଣିକି ତଳେ ରଖିବେ, ମାନେ କ୍ଲଥେସ୍ଟାକୁ ଥାର୍ଡ଼ ଫ୍ଲୋର ସିଲ୍ କରିଦେବେ। ଯେହେତୁ ତଳେ ରହିଲା, ଲୋକ ଦେଖିକି ଉପରକୁ ଯିବେ କ୍ଲଥେସ୍ କତିକି, ଯେହେତୁ କ୍ଲଥେସ୍ ବୋଲି ଲୋକ ଆଗରୁ ଜାଣିଛନ୍ତି, ତେଣୁ ନଲେଜ, ହଁ ଏଇଠୁ ଜିନିଷ ନେବା। ସେ ସିଗ୍ନେଚ୍ କଲେ କ'ଣ, ଯେଉଁ ଆମର ହୋର୍ଡ଼ିଂ ଟାଇପ୍ର ସେଟା ମାରିଥାନ୍ତି। ତ ଇଏ ବିଭିନ୍ନ ପ୍ରକାର ଜିନିଷ ଦେଇଥାନ୍ତି, ବିଭିନ୍ନ ପ୍ରକାର ବ୍ୟାନର୍ ମାରିଥାନ୍ତି, ଆଟ୍ରାକ୍ଟିଭ୍ କରିବା ପାଇଁ ସାଜସଜ୍ଜା କରିଥାନ୍ତି।